ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କରିପାରେ। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଆଜି ସ୍ଥାନୀୟ କୋର୍ଟରେ ଚାର୍ଜସିଟ ଦାଖଲ କରିବ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ ବୋଲି ପୋଲିସ କହୁଛି। ଆସନ୍ତା ମେ 28ରେ ହତ୍ୟାକାଣ୍ଡକୁ 3 ମାସ ପୂରିବ, କିନ୍ତୁ ଏଯାଏଁ ଚାର୍ଜସିଟ ଦାଖଲ ହୋଇନଥିବାରୁ ନାନା ପ୍ରଶ୍ନ ଉଠିଛି। ହତ୍ୟାକାରୀଙ୍କୁ ଖସାଇବାର ଏକ ଚକ୍ରାନ୍ତ ହୋଇଥାଇପାରେ ବୋଲି ଝାରସୁଗୁଡ଼ାବାସୀ ସନ୍ଦେହ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମନୋରଞ୍ଜନ, ନବ ଦାସ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତି ସାରିଛି ଏବଂ ୟା ଭିତରେ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏପର୍ଯ୍ୟନ୍ତ କାହିଁକି କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କରୁନାହିଁ ଏବଂ ୟା ଭିତରେ ଏ କଥା ସାମ୍ନାକୁ ଆସୁଛି କି ଆଜି ଚାର୍ଜସିଟ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ସୂଚନା କଣ ଦେବେ?
ରଶ୍ମିରଞ୍ଜନ, ଜାଣିଛ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଚାର୍ଜସିଟ ଦାଖଲ କରିବା ପାଇଁ 120 ଦିନ, ମ୍ୟାକ୍ସିମମ୍ 120 ଦିନ ନିଆଯାଇଥାଏ ଏବଂ ଚାର୍ଜସିଟ ଦାଖଲ କରିବା ପାଇଁ ଏଇଥିରେ ମଧ୍ୟ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଦିନ ନେଇଛି। 28 ତାରିଖରେ 120 ଦିନ ପୁରିଥାନ୍ତା। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଆଜି ସମ୍ଭବ ଅଛି, ଆଜି ଆଶା କରାଯାଇପାରେ ଚାର୍ଜସିଟ ଦାଖଲ ହେଇପାରେ। ଘଣ୍ଟା ମାନେ ଝାରସୁଗୁଡ଼ାର ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ ଚାର୍ଜସିଟ ଦାଖଲ ହେଇପାରେ। ଏବଂ ଯାହା ଅନେକ ଚର୍ଚ୍ଚା ହେଇଥିଲା ଯେ କଣ ପାଇଁ ଏତେ ଦିନ ବିଳମ୍ବ କରୁଛି ଚାର୍ଜସିଟ ଦାଖଲ କରିବାରେ କ୍ରାଇମବ୍ରାଞ୍ଚ, ଏବଂ ଯଦିଓ ଗୋପାଳ ଦାସକୁ ବିଭିନ୍ନ ଜାଗାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ନିଆଯାଇଥିଲା, ଗୁଜୁରାଟର ସେଣ୍ଟ୍ରାଲ ଲ୍ୟାବକୁ ନିଆଯାଇଥିଲା, ଏପରିକି ନିମହେନ୍ସକୁ ନେବା ପାଇଁ ମଧ୍ୟ ଆବେଦନ କରାଯାଇଥିଲା। କଟକର 5 ଜଣିଆ ଟିମ୍ ମଧ୍ୟ ତାକୁ ଯାଞ୍ଚ କରିଥିଲେ, ମାନସିକ ସ୍ଥିତି ଠିକ ଅଛି ବୋଲି ରିପୋର୍ଟ ଦେଇଥିଲେ। ତ ଆଜି ଆଶା କରାଯାଇପାରେ ଯେ ସାଇଣ୍ଟିଫିକ, ଟେକ୍ନିକାଲ ଏବଂ ହ୍ୟୁମାନ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିକି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବ, ତା ଉପରେ ଆଧାର କରିକି କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ ଦାଖଲ କରିବ। ଏବଂ 302, 120 ବି ତ ନିଶ୍ଚିତ ଭାବରେ ଲାଗିପାରେ, ହତ୍ୟା ମାମଲା ଏବଂ କନସ୍ପିରେସି ଲାଗିପାରେ। କିନ୍ତୁ କନସ୍ପିରେସି ଲାଗିଲେ ସେ କାରଣ କଣ, କନସ୍ପିରେଟର କିଏ କିଏ ଥିଲେ, ଏକା ଗୋପାଳ ଦାସ ଥିଲେ ନା ଆଉ କିଏ ହ୍ୟାଣ୍ଡଲର ଥିଲେ, ମୋଟିଭ କଣ ଥିଲା, ହତ୍ୟାର କାରଣ କଣ ଥିଲା, କଣ ପାଇଁ ଗୋପାଳ ଦାସ ହତ୍ୟା କଲେ, ଇଏ ବର୍ତ୍ତମାନ ମଧ୍ୟ ବି ଦ୍ୱନ୍ଦ୍ୱରେ ରହିଛି, ଅସମାହିତ ପ୍ରଶ୍ନ ଇଏ। ଏବଂ ସମସ୍ତ ବିରୋଧୀ ମଧ୍ୟ ଅପେକ୍ଷା କରିଛନ୍ତି, ସାଧାରଣ ଝାରସୁଗୁଡ଼ାବାସୀ ମଧ୍ୟ ଅପେକ୍ଷା କରିଛନ୍ତି କାରଣ କଣ ହେଇପାରେ ଯେ ଗୋପାଳ ଦାସ ଭଳିଆ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବ। ଆଜି ଅପେକ୍ଷା ଅଛି, ଚାର୍ଜସିଟ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କଲା ପରେ ହିଁ ଗୋଟେ ନିଶ୍ଚିତ ଭାବରେ ଓଡିଶାରେ ଗୋଟେ ରାଜନୀତିକ ଚର୍ଚ୍ଚାର ଖୋରାକ ଦେବ ଯେ ନବ ଦାସଙ୍କ ଚାର୍ଜସିଟ।
ମନୋରଞ୍ଜନ, ଯେ ଦେଖିବା ଏ ଘଟଣାରେ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ସେତେବେଳେ ଥିଲା, ଏବେ ବି ଅଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାରଣ କଣ। ଏବଂ ୟା ପଛରେ ଯେ ଦେଖିବା କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ କରିଛି, ରାଜ୍ୟ ବାହାରକୁ ମଧ୍ୟ ଯାଇଛି ଏବଂ ଏ କଥା ବି ମଧ୍ୟ ସରକାରଙ୍କ ତରଫରୁ କୁହାଗଲା କି ଦରକାର ପଡ଼ିଲେ ଆମେ ବାହାର ମାନେ ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଏମାନଙ୍କର ମଧ୍ୟ ସହଯୋଗ ନେବୁ। କିନ୍ତୁ ୟା ପରେ ବି ଏପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ ଯଦି ଗୋପାଳ ଦାସ ହତ୍ୟା କରିଛି କାରଣ କଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ହତ୍ୟାକାଣ୍ଡକୁ ନେଇକି ଅନେକ ତର୍କ ବିତର୍କ ହେଇଛି, ଅନେକ କଥା କଟାକଟି ହେଇଛି, ସରକାରୀ ଏବଂ ବିରୋଧୀଙ୍କ ଭିତରେ ମଧ୍ୟ ତର୍କ ବିତର୍କ ହେଇଛି ଏବଂ ସମସ୍ତଙ୍କର କିନ୍ତୁ ଅପେକ୍ଷା। ରଶ୍ମି, ଇଏ ଦେଖନ୍ତୁ, ଇଏ ଗୋଟେ ସାଧାରଣ କଥା। କୌଣସି ଜାଗାରେ ହତ୍ୟା ହେଲେ ହତ୍ୟାର କାରଣ ନିଶ୍ଚିତ ଭାବରେ ଥାଏ। କୌଣସି ଲୋକ ଆଉ ଜଣକୁ ଯାଇକି ଏମିତି ହତ୍ୟା କରିଦିଏ ନାହିଁ। ହତ୍ୟାର କାରଣ ନିଶ୍ଚିତ ଭାବରେ ମୋଟିଭ ଥିବ, ସେ ପୂର୍ବ ଶତ୍ରୁତା ହେଇପାରେ କିମ୍ବା କୌଣସି ଘଟଣାକୁ ନେଇକିରି ହେଇପାରେ କିମ୍ବା ଆଗକୁ କୌଣସି ଜିନିଷ ଲକ୍ଷ୍ୟ ନେଇକିରି ହେଇପାରେ କିମ୍ବା ଏଲିମିନେଟ କରାଯାଇପାରେ। ଯାହା ବି ହଉ, କିଛି ନା କିଛି କାରଣ ଥିବ କୌଣସି ହତ୍ୟାକାଣ୍ଡର। ଏବଂ ବର୍ତ୍ତମାନ ଯାଏ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ହତ୍ୟାର ଯଦି କାରଣ ଜଣା ନ ପଡିବ, ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଇଏ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ, ମସ୍ତ ବଡ ଚ୍ୟାଲେଞ୍ଜ ଯେ ମୋଟିଭକୁ ବାହାର କରିବା, କାରଣକୁ ବାହାର କରିବା। ଦେଖନ୍ତୁ, ଏମିତି ତ ଅନେକ ଲୋକଙ୍କ ମୋବାଇଲରେ କଏଦ ହେଇଛି ଯେ ଗୁଳି କିଏ କରିଛି, ବନ୍ଧୁକ କାହା ପାଖରୁ ଜବତ ହେଇଛି, କିଏ ସ୍ୱୀକାର କରିଛି। ତାହେଲେ ଇନଭେଷ୍ଟିଗେଟିଂ ଏଜେନ୍ସିର କାମ କଣ? ଯଦି ସାଧାରଣ ଲୋକଙ୍କୁ ଜଣା ଯେ ଗୋପାଳ ଦାସ ହତ୍ୟା କରିଛି ଏବଂ ସରକାରୀ ବନ୍ଧୁକରେ ହତ୍ୟା କରିଛି, ଅତି ପାଖରୁ ସେ ତାକୁ ଗୁଳି କରିଛି, ଗୋପାଳ ଦାସ ନିଜେ କହୁଛି ମୁଁ ହତ୍ୟା କରିଛି, ତାହେଲେ ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ସମାନ ଜିନିଷ ଦେଲା, ତାହେଲେ ଇନଭେଷ୍ଟିଗେସନ କଣ ହେଲା? ଇନଭେଷ୍ଟିଗେଟିଂ ଏଜେନ୍ସିର ଦାୟିତ୍ୱ ହଉଛି ଯେ ହତ୍ୟାର କାରଣ କଣ, କଣ ପାଇଁ ଗୋପାଳ ଦାସ ହତ୍ୟା କଲା, କଣ ଏମିତି ଜରୁରୀ ହେଇ ପଡିଲା ଯେ ଗୋପାଳ ଦାସକୁ ନିଜେ ସୁରକ୍ଷା ଦାୟିତ୍ୱରେ ଥାଇକି ଆଉ ଜଣେ ମନ୍ତ୍ରୀଙ୍କୁ ହତ୍ୟା କଲା। ଏ ସବୁ ଜିନିଷକୁ ଲୋକେ ଅପେକ୍ଷା କରିଛନ୍ତି, ବିରୋଧୀ ଅପେକ୍ଷା କରିଛନ୍ତି, ଖାଲି ଓଡିଶା ନୁହେଁ ସାରା ଦେଶରେ ଅପେକ୍ଷା କରିଛନ୍ତି।
ଏବଂ ସେ ଗୋଟିଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗତିରେ ଥିବା।
ପୋଲିସ ତଦନ୍ତ କରିବା କଥା କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ଏପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ଏ କାରଣ ବାବଦରେ କୌଣସି ସୂଚନା ଦେଇପାରୁନାହାନ୍ତି ବା ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଜି ଚାର୍ଜସିଟ ଦାଖଲ କରିବା ପରେ ହୁଏତ ଆଉ କିଛି ନୂଆ ଅପଡେଟ୍ ଆସିପାରେ। ନଜର ରଖିଥାନ୍ତୁ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ ଦାଖଲ କରିପାରେ ଏକଥା କୁହାଯାଉଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ସୂଚନା କଣ ଦେବେ ଏବଂ ଦୀର୍ଘ ଦିନ ବିତି ସାରିଛି, ୟା ଭିତରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କାରଣ କଣ ପ୍ରକୃତରେ ନବ ଦାସଙ୍କ ହତ୍ୟା ପଛରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ହତ୍ୟାକାଣ୍ଡ ରାଜ୍ୟକୁ ଦୋହଲେଇ ଦେଇଥିଲା ଏବଂ ଯୋଉ ହତ୍ୟାକାଣ୍ଡ ଗୋଟେ ବଡ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା, ପୂର୍ବତନ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ, ଯୋଉ ହତ୍ୟାକାଣ୍ଡରେ ଉଦ୍ଦେଶ୍ୟ ବା ମୋଟିଭ ଏଷ୍ଟାବ୍ଲିଶ ହେଇପାରିନଥିଲା, ସେଇ ଚର୍ଚ୍ଚିତ ହତ୍ୟାକାଣ୍ଡର ଚାର୍ଜସିଟ୍ ଆଜି ଦାଖଲ କରିବାକୁ ଯାଉଛି, ମାନେ କ୍ରାଇମବ୍ରାଞ୍ଚ ଦାଖଲ କରିପାରେ। ମୁଁ କହିବିନି ଯେ ଆଜି ହଉଛି ବୋଲି, ପର୍ଟିକୁଲାର ହେଇପାରେ ବୋଲି ଯାହା ସୂଚନା ମିଳୁଛି। କାରଣ ଚାର୍ଜସିଟ୍ 120 ଦିନ ପୂର୍ବରୁ ଚାର୍ଜସିଟ୍ ଯଦି ସେମାନେ ଦାଖଲ ନ କରିବେ, ତାହେଲେ ହୁଏତ ଏଇଟା ଅପରାଧୀ ତାର ଫାଇଦା ନେଇପାରେ। ତେଣୁ ତା ପୂର୍ବରୁ ସେମାନେ ଦାଖଲ କରିବେ। ତେଣୁ 120 ଦିନ ପୂରିବାକୁ ଯେହେତୁ ଆଉ 2-3 ଦିନ ରହିଛି, ତେଣୁ ସେମାନେ ବହୁତ ଆଜି କିମ୍ବା କୌଣସି ଏଇ 120 ଦିନ ଭିତରେ ଯେକୌଣସି ଦିନ ସେମାନେ କରିବେ। କିନ୍ତୁ କଥା ହଉଛି, ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡରେ ଚାର୍ଜସିଟରେ କଣ ଅଛି? କଣ ଚାର୍ଜସିଟରେ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟକୁ ସାମ୍ନାକୁ ଅଣାଯାଇଛି କି? କଣ ଏ ହତ୍ୟାକାଣ୍ଡ, ଗୋପାଳ ଦାସ କାହିଁକି ନବ ଦାସକୁ ହତ୍ୟା କଲା? କଣ କୋଉ କାରଣ ପାଇଁ, ହତ୍ୟା ପଛର କାରଣଟି, ପ୍ରକୃତ କାରଣଟା କଣ, ତାକୁ ଦର୍ଶାଯାଇଛି କି? ଏବଂ ବଡ କଥା ହଉଛି କି ପ୍ରଶ୍ନ ଯୋଉଟା ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ହତ୍ୟା ପଛର ପ୍ରକୃତ କାରଣ କଣ? କାହିଁକି ଏଏସଆଇ ଗୋପାଳ ତାଙ୍କୁ ହତ୍ୟା କଲା? ହତ୍ୟା ପଛରେ କି ପ୍ରକାର ଷଡଯନ୍ତ୍ର ରଚାଯାଇଥିଲା? ଏଏସଆଇ ଗୋପାଳର ମାନସିକ ଅବସ୍ଥାକୁ କଣ ଦର୍ଶାଇଛି କ୍ରାଇମବ୍ରାଞ୍ଚ? ନାର୍କୋ ଟେଷ୍ଟ ଏବଂ ଯୋଉ ଏସସିବିର ଗ୍ରୁପ ଅଫ ଡକ୍ଟର ମାନଙ୍କୁ ନେଇକି ଯୋଉ ରିପୋର୍ଟ ତିଆରି କରାଯାଇଥିଲା, ସେ ରିପୋର୍ଟ କେତେ କ୍ରାଇମବ୍ରାଞ୍ଚକୁ ସହାୟକ ହବ? ହତ୍ୟା ପଛର ଉଦ୍ଦେଶ୍ୟକୁ କାଢିବାରେ କ୍ରାଇମବ୍ରାଞ୍ଚ କେତେ ସକ୍ଷମ ହେଇଛି? ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଇବାରେ ଏଇ ଚାର୍ଜସିଟ୍ ଦୃଢ ହେଇପାରିବ ତ? ହତ୍ୟା ପଛରେ ଅନ୍ୟ କିଛି ଷଡଯନ୍ତ୍ର ଥିବା ଯୋଉ ଉଲ୍ଲେଖ ରହିଛି, କିଛି ଉଲ୍ଲେଖ ଚାର୍ଜସିଟ୍।
ଇନଭେଷ୍ଟିଗେଟିଂ ଏଜେନ୍ସି ଆଲୋକ ଆରମ୍ଭରୁ ହିଁ ଏ କଥା ସବୁ ସାମ୍ନାକୁ ଆଣି ସାରିଥିଲା। କେବଳ ଗୋଟିଏ ହିଁ ପ୍ରଶ୍ନ ଥିଲା ଯେ ୟା ପଛରେ କାରଣ କଣ ଏବଂ ଦୀର୍ଘ ଦିନ ଲାଗି ସାରିଛି। ଦେଖିବାର କଥା ଯେ ଚାର୍ଜସିଟ ଦାଖଲ କରିବା ପରେ ଆଉ କିଛି ନୂଆ ଅପଡେଟ୍ ଆସୁଛି କି ବା କାରଣ ସମ୍ପର୍କରେ କୌଣସି ପ୍ରକାର ଅବଗତ କରାଉଛି କି କ୍ରାଇମବ୍ରାଞ୍ଚ, ୟା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।